ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନାନୀ କୁକିଂ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପରିବା ଖେଚୁଡ଼ି, ପୁରା ମନ୍ଦିର ଷ୍ଟାଇଲରେ, ମନ୍ଦିର ଭଳି ବାସ୍ନା। ପ୍ରଥମେ କଡ଼େଇ ଗରମ କରିକି 2 ଚାମଚ ଘିଅ ପକାଇବା। ଘିଅ ଗରମ ହେଲା ପରେ ଗୋଟା ଜିରା ପକାଇବା। ଜିରା ଏବେ ଫୁଟିଗଲାଣି, ତ ଆମେ ସେଥିରେ କିଛି ତେଜପତ୍ର, ଗୋଟା ମସଲା, ଲଙ୍କା, ଶୁଖିଲା ଲଙ୍କା ଏସବୁ ପକାଇକି ଭାଜିବା। ଖେଚୁଡ଼ିର ଟେଷ୍ଟ ବହୁତ ବଢ଼ିଆ, ବାସ୍ନା ବହୁତ। ଆମେ ତାପରେ ଗୋଟେ ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇବା ଦ୍ୱାରା ତା'ର ଗୋଟେ ଭଲ ବାସ୍ନା ଆସିଥାଏ। ତାପରେ ଆମେ କାଜୁ ପକାଇବା। ଏବେ ଆମେ ଛେଚିକି ରଖିଥିବା ଅଦା, ବିନା ପିଆଜ ରସୁଣ ଯେହେତୁ ଆମେ କେବଳ ଅଦା ହିଁ ପକାଇବା। ଅଦା ପକାଇଲେ ତା'ର ବାସ୍ନା ଅଲଗା, ତା'ର ଟେଷ୍ଟ ବି ଅଲଗା ଲାଗିଥାଏ। ସବୁ ପୂଜା ପର୍ବ ସବୁଥିରେ ବି ଖାଇପାରିବେ। ଆମେ ସେଥିରେ ଏବେ ଗୋଟେ ଲଙ୍କା ପକାଇଲେ, ଲଙ୍କା ଆଉ ଆମେ କାଟିକି ରଖିଥିବା ଆଗରୁ ପରିବା, ପରିବାରେ ଗାଜର, ବିନ୍ସ, ଆଳୁ, ଫୁଲକୋବି ପକାଇ ପାରିବେ, ଅଲଗା ମଟର ଛୁଇଁ ପକାଇ ପାରିବେ, ଯାହା ବି ଯେଉଁ ପସନ୍ଦ ପକାଇ ପାରିବେ। କିଛି କାଟିକି ନଡ଼ିଆ ରଖିଥିଲି, ସେ ଏବେ ମୁଁ ସେଇ ନଡ଼ିଆକୁ ପକାଇଲି। ନଡ଼ିଆକୁ ପକାଇକି କିଛି ସମୟ ତାକୁ ଭାଜି, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ତାକୁ ଭଲସେ ଭାଜିବା। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ପକାଇ ତାକୁ ଭଲସେ ମିକ୍ସ କରିବେ। ଆମେ ଆଗରୁ ଧୋଇକି ଡାଲି ଆଉ ଚାଉଳକୁ ରଖିଦେଇଛନ୍ତି। ତ ଆମେ ସେଥିରେ ଗୋଟେ ଗିନା ଚାଉଳରେ ଅଧ ଗିନା ମୁଗ ଡାଲି, କିଣା ମୁଗ ଡାଲି ମିଶାଇକି ମୁଁ ଧୋଇ ଦେଇଥିଲି। ସେଇଟା ବି ସେ ପରିବାରେ ପକାଇକି ଭଲସେ ତାକୁ ମିଶାଇବା। ମୁଗ ଡାଲିକୁ ଟିକେ, କିଣା ମୁଗ ଡାଲି ଯେହେତୁ, ତାକୁ ଟିକେ ଆଗରୁ କଡ଼େଇରେ ଟିକେ ଗରମ କରିକି ମୁଁ ସେଥିରେ ମିଶାଇ ଭାଜିକି ଧୋଇକି ମିଶାଇଛି। ଘର ମୁଗ ଡାଲି ଯଦି ହେଇଥିବ ଭାଜିବା ବି ଦରକାର ନାହିଁ, ତ ଆଗରୁ ଭଜା ଯାଇଥିବ। ମୁଁ ଦେଢ଼ ଗିନା ଯେହେତୁ ଡାଲି ଚାଉଳ ନେଇଛି, ଏଥିରେ 3 ଗିନା ପାଣି ଦିଆଯିବ। ଯେଉଁ ଗିନାରେ ଡାଲି ଚାଉଳ ନେଇଥିବେ ସେଇ ଗିନାରେ ହିଁ 3 ଗିନା ପାଣି ଦେବେ, ଆଉ ଅଧ ଗିନା ଏକ୍ସଟ୍ରା ଦେଇଥିବେ। ତ ଏବେ ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ କିଛି ସମୟ ତାକୁ ଢାଙ୍କୁଣୀ ଦେଇ ବନ୍ଦ କରିଦେବା। ମଝିରେ ମଝିରେ ଦେଖୁଥିବେ, ଲାଗିଯିବ ତଳେ କି କ'ଣ, ସେଥିପାଇଁ ଦେଖୁଥିବେ। ଏବେ ସେଥିରେ ଆମେ ନଡ଼ିଆ ଯେଉଁ କୋରିକି ରଖିବା ନଡ଼ିଆ କୋରାକୁ ଆଡ଼୍ କରିବା। ନଡ଼ିଆ କୋରାକୁ ପକାଇ, ନଡ଼ିଆ କୋରା ପକାଇଲେ ବି ଭଲ ଲାଗିବ, ଟେଷ୍ଟ ତା'ର ଅଲଗା ଲାଗିବ। ତାକୁ ଘୋଡ଼େଇକି ରଖି ସିଝେଇବାକୁ ଦେବା। ମଝିରେ ମଝିରେ ଏମିତି ଦେଖୁଥିବା। ହେଇ ଖେଚୁଡ଼ି ସିଝି ଆସିଲା ବେଳକୁ ଆମେ ସେଥିରେ ସୁଗାର ପକାଇବା। ତ ଆମକୁ ଆପଣଙ୍କୁ ଯେତିକି ମିଠା, ଯେତିକି ଟେଷ୍ଟ, ସେ ଅନୁସାରେ ହିଁ ମିଠା ପକାଇବେ। ବେଶୀ ବି ମିଠା ଦରକାର ନାହିଁ ଏଥିରେ। ବହୁତ ଭଲ କଲର୍ ବି ଆସିଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆସିଗଲାଣି। ହେଇ ଆସିଲାଣି ଏବେ ଆମର ଖେଚୁଡ଼ି। ବହୁତ ଭଲ ବଢ଼ିଆ ବାସ୍ନା ଆସୁଛି, ମନ୍ଦିର ଟାଇପ୍ର ବାସ୍ନା ଆସୁଛି। ତାପରେ ଆମେ ଘିଅ 2 ଚାମଚ ପକାଇବା, ତାର ବହୁତ ବଢ଼ିଆ ବାସ୍ନାକୁ ବଢ଼ାଇବା ପାଇଁ, ବହୁତ ବି ଟେଷ୍ଟ ଲାଗିବ, ସେଥିପାଇଁ ଆମେ ଘିଅ 2 ଚାମଚ ପକାଇବା। ମିକ୍ସ କରିଦେବେ ଭଲସେ। ତାପରେ ଏବେ ଆମର ଖେଚୁଡ଼ି ହେଇଯାଇଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଇ, ନମସ୍କାର।